ସୋସିଆଲ ମିଡିଆରେ ପ୍ରାୟତଃ ପଶୁପକ୍ଷୀଙ୍କ ଭିଡ଼ିଓ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ କିଛି ଭିଡ଼ିଓ ଦେଖିବାକୁ ମଜା ଲାଗୁଥିବା ବେଳେ ଆଉ କିଛି ମଣିଷକୁ କିଛି ଭଲ କଥା ଶିକ୍ଷା ଦେଇଥାଏ। ସେହିପରି ଆଉ କିଛି ଭୟଙ୍କର ଭିଡ଼ିଓ ଦେଖିଲେ ଛାତିର ସ୍ପନ୍ଦନ ବଢ଼ିଯାଏ। ଏବେ ସୋସିଆଲ ମିଡିଆରେ ସେଭଳି ଏକ ଭୟାନକ ଭିଡ଼ିଓ ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ଆପଣଙ୍କ ହୃଦସ୍ପନ୍ଦନ ବି ବଢ଼ିଯିବ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଏକ କୁମ୍ଭୀର ଓ କୁକୁଡ଼ା ଅଛନ୍ତି। ଭିଡ଼ିଓରେ ଦେଖାଯାଉଛି ଯେ କୁକୁଡ଼ାଟି କୁମ୍ଭୀରର ପିଠିରେ ବସି ଆରାମରେ ନଦୀ ପାର କରୁଛି। କୁମ୍ଭୀର ମଧ୍ୟ ବେଶ ଶାନ୍ତ ଭାବେ କୁକୁଡ଼ାକୁ ନଦୀ କୂଳକୁ ନେଇଯାଉଛି। କିନ୍ତୁ ଯେମିତି କୂଳକୁ ଆସି କୁକୁଡ଼ାଟିକୁ କୁମ୍ଭୀର ପିଠିରୁ ଓହ୍ଲାଉଛି, ସଙ୍ଗେ ସଙ୍ଗେ କୁମ୍ଭୀର ଶିକାର କରିବାକୁ ଆଁ କରି ଆଗକୁ ମାଡ଼ି ଆସୁଛି। ଭୟରେ କୁକୁଡ଼ା ଆଗକୁ ଦୌଡ଼ି ପଳାଉଛି। ଏହି ଭିଡ଼ିଓକୁ ଶେଷ ଆଡ଼କୁ ଦେଖିବା ବେଳକୁ ଆପଣ ବି ଚିଲ୍ଲାଇ ଉଠିବେ। ତେବେ ଏହି ଭିଡ଼ିଓଟିକୁ IPS officer Dipanshu Kabra share କରିଛନ୍ତି। ଭିଡ଼ିଓ ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି, 2020ରୁ 21, ପୁଣି 21ର ଆରମ୍ଭ, ବାସ୍ ଏମିତି ହିଁ। ସୋସିଆଲ ମିଡିଆରେ ଏହି ଭିଡ଼ିଓକୁ ଦର୍ଶକମାନେ ଖୁବ୍ ପସନ୍ଦ କରୁଛନ୍ତି ଓ ପ୍ରବଳ କମେଣ୍ଟ ମଧ୍ୟ କରୁଛନ୍ତି। ତେବେ ଆପଣମାନେ ଏହି ଭିଡ଼ିଓଟି ଦେଖି କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।